ରୂପକଂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ, ତୁମ ଦୟା ହେଲେ ପ୍ରଭୁ କି କରିବ ଏ ନରାଧମ, ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ହେ ତୁମ ଦୟା ହେଲେ ପ୍ରଭୁ କି କରିବ ନରାଧମ, ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଭଗବାନ। ସେ ନାମ ସୁମରି ବସିଥାଉ ଛନ୍ତି ମୁନି ଜନ, ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ଆଜି ଏ ଯମୁନା ଜଳେ ନାବ ଲଗାଇଛି ଡୋରେ, ଅଜ୍ଞାତ ଗଭୀର ଜଳେ ନାବ ଲଗାଇଛି କୂଳେ। ଧର୍ମର ପ୍ରତୀକ ଏଇ ନାବ। ଚରଣ ଆଶ୍ରିତ ସଦା ଦାସ କ୍ଷୀରୋଦ, ଅନାଦି ମଣ୍ଡଳେ ବିଶ୍ରାମ। ହେ ଶୂନ୍ୟ ବ୍ରହ୍ମ ଅନାଦି ମଣ୍ଡଳେ ବିଶ୍ରାମ। ବାବାରେ, ଯାର କେହି ନାହିଁ ତା ପାଇଁ ହରି ଭରସା। ହରିଙ୍କର କୃପା ହେଲେ ଏ ମାନବ କିଛି କରିପାରିବ ନାହିଁ ରେ ବାବା। ସେଇଥିପାଇଁ ବିଚରା ବାଇ ଚଢ଼େଇଟା ଶୁଖିଲା ତାଳ ଗଛ ବାହୁଙ୍ଗାକୁ ଆସରା କରିଥାଏ। ଭରସା ରଖିଲେ ରଖିବେ ହରି, ମାରିଲେ ମାରିବେ ପ୍ରଭୁ। ତାଳ ଗଛ ବାହୁଙ୍ଗାରେ ଇଏ ବାଇଆ ବସା, ଝଡ଼ିବ ତା ସବୁ ମୋର ହରି ଭରସା।
ତାକୁ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ହରି ବତାସକୁ ମୋର ହରି ଭରସା। ଲକ୍ଷେ ଯୋଜନରେ ଥାଇ ଗଜ ଡାକିଲା, ସୁଦର୍ଶନ ଚକ୍ର ପ୍ରଭୁ ତାକୁ ରଖିଲା। ହରି ଚରଣରେ ଚିତ୍ତ ବିକିଲା, ମାୟା ଭରା ଜଞ୍ଜାଳରୁ ସେ ତରିଲା। ସେହି ଏକା ବୁଝିପାରେ ହୃଦୟର ଭାଷା, ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେଲେ ତୋତେ ଶୁଭଇ। ଭାବ ବିନୋଦିଆ ହରି ଭାବ ବୁଝଇ, ଅଭାବକୁ ଦୂର ହରି ଭାବରେ ଥାଇ। ସେହି ଏକା ବୁଝିପାରେ ହୃଦୟର ଭାଷା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ି ବତାସକୁ ମୋର ହରି ଭରସା। ଏ ବାହାର ପିଲା। ଏ ଧରିତା ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲାରେ ଉଠେ ବେଙ୍ଗୁଲିଆରେ। ଏଖନି ଉପରେ ରାବ ଦେଲେଣି ରେ, ଉଚେ ବେଙ୍ଗୁଲି ରାଣୀ। ଆରେ, ସବୁ ପରେ ବି ମାତୃଶକ୍ତି ହିଁ ବଳିଆ। ମାଙ୍କର କରୁଣା ବିନା ଏ ସଂସାର ଜଗତରେ ସବୁ କାର୍ଯ୍ୟ ସଫଳ ହେବା ଭାରି ଅସମ୍ଭବ। ବାବୁ, ଟିକେ ମୋର ମା କେ ଡାକି ମା। ବାବାରେ, ଏ ତାଳଚେର ମାଟି କଳାର ମାଟି। କଳା କହିଲେ କଣ ବୁଝୁଛୁ? କୋଇଲା କଳା, କୋଇଲା କଳା। ଏବେ ସମସ୍ତଙ୍କ ହୃଦୟରେ କଳା ବି ଭରପୁର ଅଛି। ଏ କଳାକାର ମାଟି ବାବା ଟିକେ ବଜେଇବୁ। ମାଙ୍କୁ ଡାକିବା କେମିତି? ହେ ବାସେଳି ମା, ମୋ ବାସେଳି ମା, ହେ ମା ବାସେଳି, ହେ ମୋର ମା ବାସେଳି, ଅଭାଗା କଇ ମୋର ହଁ। କିଲୋ କିଏ ଲୋ, କିଲୋ କିଏ ଡାକୁଛ ମୋ ଘାଟେ? କିଲୋ କିଏ? କିଏ ହୁଏ? ଏ ଇଏ କୋଉଠି ହେଇଛି? ହବା ଲୋକ ଆଇବେ ନା ଆଉ। କିଲୋ କିଏ ଡାକୁଛ ଘାଟରେ? ଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟ? କିଲୋ ଏମିତି ଝରି ବରଷା, ଏମିତି ଝରି ବରଷା। ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଲଗେ ଲଗେ ହୋଇ ଡାକ ଗୋଲେ କିବା ଦେବ ସୁଖ। ଲଗେ ଲଗେ ହୋଇ ଡାକ ଗୋଲେ କିବା ଦେବ ସୁଖ। ହୁରି ଛାଡୁଅଛ ଯେନେ, ହୁରି ଛାଡୁଅଛ। ଆଲୋ ଅଶ୍ୱିନ ମାସରେ ପୁତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ତୋଡ଼ି ଦେଇଛନ୍ତି ଘାଟେ, ତୋଡ଼ି ଦେଇଛନ୍ତି। ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ମନ ମୋହନିଆ ବେଶ, ମନ ଲାଗେ ସରସ। ମନ ମୋହନିଆ ବେଶ, ମନ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି। ଦେଖି ଥରି ଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ଆଉ କି ପାର ହୋଇବ, ଆଉ ବେଉସା କରିବ। ଆଉ କି ପାର ହୋଇବ, ଆଉ ବେଉସା କରିବ। ରେବତୀ ପତି ସାନୁଜ, ରେବତୀ ପତି ସାନୁଜ। ବାବାରେ, ରେବତୀ ପତି ସାନୁଜ, ଏ ଚରଣେ କ୍ଷୀରୋଦ ମୋତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ଏ ନଦୀ କୂଳେ ମିଳି ଦେଖେ ଏ ନାଉରି ପିଲା। ଆଲୋ କିଏ କାହିଁ ଡାକୁଥିଲା, କେଉଁ ଆଡ଼େ ଗଲା? କିଏ ଢାଙ୍କିଛି କଳା ବାଦଲ, ନଦୀ ସଇ ପଥ, ମହାଭୟଙ୍କର ଦିଶେ ଏ ଯମୁନାର ସ୍ରୋତ। ଆଲୋ କିଏ ଲୋ ଡାକିଲ,
ଯୁଗେ ଛନ୍ତି ମୋର ସାଥିରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ। ଆଗ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରୀ। ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ଗିରି ଗୋବର୍ଦ୍ଧନ ମାର ବୃନ୍ଦାବନ ଯମୁନା ନଦୀକୁ ସଙ୍ଗେ ନାଗରେ ପଠାଇ ପଛରେ ଆସି ସରଗରୁ ମର୍ତ୍ତ୍ୟ ଭାଗେ। ପୂର୍ଣ୍ଣ ହେବ ସବୁ ପ୍ରଭୁଙ୍କର ବାବୁ। ସଂସାର ଚଳଇ ଯାର ଇଚ୍ଛାରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସଖୀ ନେଇ ରାଇ ଯିବେ ଆଜି ମଥୁରାପୁର ଆସ ଆସ ଧୀବର। ପହର ଲଗାଇରେ ଯମୁନା ପାରି କର।
ନାବିକ ପୁଅ, କଥା କ'ଣ କି, 5ଟା 4:40 ହେଲାଣି, ଆଉ 20 ମିନିଟ୍ ଭିତରେ ସାର୍ କହିଲେଣି ସାରିବା ପାଇଁ। ତେଣୁ ଆଲବମକୁ ଯିବାନି। ସୁନ୍ଦର ଗୋଟିଏ ପ୍ରଶ୍ନ ପଦିଏ ପଚାର ଏବଂ ପ୍ରଶ୍ନ ବି ଉତ୍ତର ପଦିଏ ଦବ।
ପ୍ରଶ୍ନ ନାହିଁ, ଅସୁବିଧା ପଦେ ପଦେ ହେଇଯାଉ, ସରି, ଅସୁବିଧା ପଦେ ପଦେ ହେଇଯାଉ।
ଅସୁବିଧା ହେଲେ ବେଶୀ ହେଇଯିବ ମୋ ସମୟ।
ପଦେ ପ୍ରଶ୍ନଟା ପଚାରିଲେ ଯାହାହେଲେ ଗୋଟେ ହବ।
ଦିଅନ୍ତୁ।
ପଦେ ଅସୁବିଧା। ତାପରେ ମୁଁ ଗାଇଲି କଣ, ଢାଙ୍କିଛି କଳା ବାଦଲ। ରାଧେ କହିଲେ ସୂର୍ଯ୍ୟ ଉଦୟ ହେଲେ ତାର କିଛି ପରିଚୟ ନଥାଏ, ହେଲେ ରାତି ପାହି ଆସିଛି, ବାଳ ସୂର୍ଯ୍ୟଙ୍କୁ ଏ ବାଦଲ, କଳା ବାଦଲଟା ଢାଙ୍କି ଦେଇଛି। ମୋ ଗୀତ ଗାଇଲେ, ମୋ କଥା କହିଲେ ଲୋକ କହୁଛନ୍ତି ମତେ କମେଣ୍ଟ କରୁଛି, ମୋ ନାଁରେ ଗୀତ ଗାଉଛି। ପ୍ରସଙ୍ଗ ଇଆଡ଼କୁ ଗଲା ବର୍ତ୍ତମାନ ଆଜ୍ଞା। ସକାଳ ସୂର୍ଯ୍ୟକୁ ବାଦଲ ଢାଙ୍କି ଦେଇପାରେ, କିନ୍ତୁ ଯେତେବେଳେ ପ୍ରଚଣ୍ଡ ରୌଦ୍ର ବେଳା ହେଇଯିବ, ପ୍ରଚଣ୍ଡ କିରଣ ବାହାରିବ, ମେଘ ରହିବ? ମେଘ ଅପେକ୍ଷା କର, କିନ୍ତୁ ମଉଳିଯିବ। ଆରେ ରାଧିକେ,
ବାହାରେ ପାଟି କରୁଛ।
ଚିହ୍ନିଛି ତୋତେ ମୁଁ, ଜାଣିଛି ତୋତେ ରାଧିକେ, ଚିହ୍ନିଛି ତୋତେ। ନପୁଂସକ ତୋର ପିତା, ମୋର ତନୁ ହେନ୍ତ ଗ୍ରହିତା, ନପୁଂସକ ତୋର ପିତା। ତୁ କାହୁଁ ବୁଝିବୁ ମନ, ତୁ କାହୁଁ ବୁଝିବୁ ମନ, କହୁଛି ମୁଁ ତୋତେ ରାଧିକେ, ଚିହ୍ନିଛି ତୋତେ, ଜାଣିଛି ତୋତେ ରାଧିକେ। ଆଜ୍ଞା, ଗୋଟିଏ ସୁନ୍ଦର ସୁବିଧା। ଏଇ ଦେହ ମୋର ଧର୍ମ ନାବ, ଆତ୍ମା ତୁମେ ଜଗନ୍ନାଥ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ଦୁଇ ଘାତ। ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ମଧ୍ୟେ ଜୀବନ ନଈ ଅନେକ ବାଟ। ପ୍ରଭୁ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ବିଜେ ହୁଅ ଜଗତନାଥ, ମୋ ନାମରେ ବିଜେ ହୁଅ ଜଗତନାଥ। ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ। ଆଜ୍ଞା, ସେଦିନ ବିଜ୍ଞାନୀ କୈବର୍ତ୍ତ ପ୍ରଭୁଙ୍କୁ ପାର କରିସାରିଲା ପରେ ଚିନ୍ତା କଲା, ଯେଉଁ ଡଙ୍ଗାରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମକୁ ପାର କଲି, ସେଇ ଡଙ୍ଗାରେ ଆଉ ଏଇ ମାନବ ମାନଙ୍କୁ ଆଉ ପାର କରିପାରିବେ ନାହିଁ। ଏ ପାପୀ ମଣିଷ ମାନଙ୍କୁ ପାର କଲେ ପୁଣି ମୋ ଧର୍ମ ଡଙ୍ଗାଟା ହୁଏତ ଅପବିତ୍ର ହେଇଯାଇପାରେ। ତେଣୁ ସେ ଡଙ୍ଗାଟାକୁ ଆଜ୍ଞା ଭାଙ୍ଗିଦେଲା, ଶାସ୍ତ୍ର ପ୍ରମାଣ କରେ। ପୁଣି କହିଲା, ଯେଉଁ ପାପ ନେତ୍ରରେ ମୁଁ ପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଛି, ସେଇ ପାପ ନେତ୍ରରେ ଆଉ କାହାରିକୁ ଏ ସଂସାର ମିଛ ମାୟା ସଂସାରକୁ ଆଉ ଦର୍ଶନ କରିପାରିବି ନାହିଁ। ତେଣୁକରି ତା ଆଖି ଦୁଇଟା ଫୁଟେଇ ଦେଲା। ଏବେ ଏ ଦୁନିଆ ଭବ ଜଳ ବେନି ଘାଟ, ଏପାରେ ଏନ୍ତୁଡ଼ି, ଆର ପଟରେ ମଶାଣି। କଥା ଟିକେ ବୁଝ, ଏପଟରେ ଏନ୍ତୁଡ଼ି, ଆର ପଟରେ ମଶାଣି, ମଝିରେ ଯମୁନା ନଈ, ଜୀବନ ଯମୁନା। କିଲୋ ସଂସାର ମଧ୍ୟରେ ଅନେକ କାମ ତ ବାକି ରହିଅଛି ମୋର ଲୋ, ବାକି ରହିଅଛି ମୋର। କିଲୋ ଆର ପଟ ଘାଟ ମଶାଣି ଅଟଇ, ଯିବି ନାହିଁ ଏହି କ୍ଷଣ, ଅଛି ଅନେକ କାମ। କାଳ ପୁରିଲେ ଯିବି ସେ ଘାଟ ଏବେ ଏ କୂଳେ ନାଟ। ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ ଯୁଗେ ଯୁଗେ ଆଶା କରିଥିଲା ପ୍ରଭୁଙ୍କୁ ପାଦ ଧୌତ କରିବ ବୋଲି, ପ୍ରଭୁଙ୍କର ଦର୍ଶନ କରିବ ବୋଲି ତାର ଆଶା ଥିଲା, ଅଭିଳାଷ ଥିଲା। ତେଣୁ ତପସ୍ୟା କରିଛି, ଆଶା ପୂର୍ଣ୍ଣ ହେଲା, ତେଣୁ ଆଖି ଫୁଟେଇ ଦେଲା ଆଉ ତା ଆଶା ପୂର୍ଣ୍ଣ ହେଇଗଲା। ମୋର ଆଶା ଆଜ୍ଞା ପୂର୍ଣ୍ଣ ହେଇନି, ମୋର ଅନେକ କାମ ଆହୁରି ଘରେ ମୋର ବାକି ଅଛି। ମୁଁ ତା ଭଳିଆ ଆଶା ଭାର ରଖିନି। ମୁଁ ଗୃହୀ ଲୋକ, ସଂସାରୀ ଲୋକ, ମୋର ଏବେ କାଳ ପୁରିନି, ମୋର ପିଲା ଛୁଆ କୁଟୁମ୍ବ ଅଛି। ମୋ କାମ ସରିଲେ ମୁଁ ଆର ପଟିକି ଯିବି।
କାମ ସରିଲେ ଆସିବ। ଆଉ ମାନେ ଏପଟେ ତମର ଏନ୍ତୁଡ଼ି ଶାଳ, ଏପଟେ ମଶାଣି ଘାଟ।
ନ ସରିଲେ ଭାଇ ଛାଡ଼ିଦେବ।
ସରିଲେ ଛାଡ଼ିବ ନା।
କେ ଜୀବନ ଦୁଇ ଦିନ, ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ। ବାପା ମା ମିଶିଛନ୍ତି, ସେଠି ମିଶାଣ ହେଇଛି, ପେଟ ଭିତରୁ ଫେଡ଼ାଣ ହବ ନା। ହସିବୁ ଦିନେ କାନ୍ଦିବୁ ଦିନେ, କରମରେ କରିଦେବୁ ଗୁଣନ। ଦିନେ ଜନମ ଦିନେ ମରଣ, ଜୀବନ ଦୁଇ ଦିନ। ଦିନେ ଜନମ ଦିନେ ମରଣ, ଦିନେ ମିଶାଣ ଦିନେ ଫେଡ଼ାଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ ଦିନେ, କରମରେ କରିଦେବୁ ଗୁଣନ, ଦିନେ ମିଶାଣ ଦିନେ ଫେଡ଼ାଣ। ଭାଗ୍ୟ ଲେଖାରେ କପାଳ କର୍ମକୁ କରିଦେବୁ ତୁ ହରଣ। ପାପକୁ ତୋର ଧର୍ମରେ ଫେରିବୁ, ପାପକୁ ତୋର ଧର୍ମରେ ଫେରିବୁ, ପୁଣ୍ୟମୟ କରିଦେବୁ ହରଣ, ଦିନେ ମିଶାଣ ଦିନେ ଫେଡ଼ାଣ। ଧର୍ମ ନାବ ପରେ ଯିଏ ବସଇ ଯେହି, ତାଠାରୁ ଭାଗ୍ୟବାନ ସଂସାରେ ନାହିଁ। ଧର୍ମ ନାବ ପରେ ଯିଏ ବସଇ ଯହିଁ, ତାଠାରୁ ଭାଗ୍ୟବାନ ସଂସାରେ ନାହିଁ। ସେ ଘାଟ କର୍ମକୁ ଘାଟେ ସାରିଲେ, ସେ ଘାଟ କର୍ମକୁ ଏ ଘାଟେ ସାରିଲେ, ପର ଉପକାର ସେ ଭାଗ୍ୟ ବୋଲାଇ, ଧର୍ମ ନାବ ପରେ ବସଇ ଯେହି, ତାଠାରୁ ଭାଗ୍ୟବାନ ସଂସାରେ ନାହିଁ। ଆଜ୍ଞା, ତାଙ୍କର ଯୁକ୍ତି ଥିଲା ଯେ ଏ ଘାଟର କର୍ମ ଅଛି, ଆର ଘାଟକୁ ଗଲେ ମୁଁ ପାର ହେବି, ମୋ କାମ ସାରିନି। ଅର୍ଥାତ ମଣିଷର ଦିଟା ଘାଟ କଣ ନା, ମା ଗର୍ଭରେ ଥିଲାବେଳେ ଗୋଟିଏ ଘାଟ ଏବଂ ସଂସାରକୁ ଆସିଲା ପରେ ମଶାଣି ଜୁଇ ଗୋଟିଏ ଘାଟ। ଏ ଦିଟା ଘାଟର ମା ଘାଟ, ମା ଗର୍ଭରୁ ଘାଟ ସରିଯାଇଛି। ତେଣୁ ଶୁଣ ହେ ଧୀବର ଏ ରଙ୍ଗ ମଞ୍ଚର, ଧର୍ମ ନାବ ଡଙ୍ଗା